ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଆଜିର ଖତରନାକ ଭିଡ଼ିଓଠୁ ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପୁରା ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। ଆଉ ଆଜି ଯାଉଛି ବୋଉର ମାମୁଁ ଘରକୁ। ଆଉ ମାନେ ବୋଉ ବି ସେଠି ବାହାରୁଛି ଆଉ ଯିବା ତା ମାମୁଁ ଘରକୁ। ଆଜି ତା ମାମୁଁ ଘରେ ଯାଇକି ବୁଲିବାଲି ଟିକେ ଆସିବା, କାହିଁକିନା ମୁଁ ରବିବାର ପଳେଇବି ବାହାରକୁ, ଆନ୍ଧ୍ର ପଳେଇବି। ସେଥିପାଇଁ ଏବେ ବାହାରୁଛି, ଯାଇକି ବୁଲିବାଲି ପଳେଇ ଆସିବା। ତାପରେ 11:30 ଗାଁ କେମିତିଆ କ'ଣ ପରିବେଶ ରହିଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଦେଖିବେ ଆଉ କମେଣ୍ଟ କରି ନିହାତି କହିବେ। ଆଉ ସେ ଗାଁର ନାଁ ହେଉଛି ଦୁମୁକା, ମାସାଖାଇ ଆଗକୁ। ଚାଲନ୍ତୁ ଏବେ। ଦୁମୁକା କାନପୁର, ମୋ ବୋଉ କହୁଛି ସେ ଗାଁ ନାଁ। ଆଉ ସେଠିକି ଯିବା। ସେଠି ଗୋଟେ ବୋଉ କି ମନ୍ଦିର ଅଛି? ସେଠି କି ମନ୍ଦିର ଅଛି? ହେ, ଗୋଜବାୟାଣୀ। ଗୋଜବାୟାଣୀ ମନ୍ଦିରକୁ ହେଲା ଯଦି ମୁଁ ଆଜି ଯିବି, ଆପଣମାନଙ୍କୁ ବୁଲେଇକି ନିହାତି ଦେଖେଇବି। ଆଉ ମୁଁ ସେଇ ଆଶାରେ ହିଁ ଯାଉଛି, କେବଳ ସେଇ ମନ୍ଦିରକୁ ଯିବା ଆଶାରେ ହିଁ ଯାଉଛି। ଆଉ ସେଠି ଟିକେ ମୋର ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ଯାଉଛି। ନହେଲେ ମୁଁ ଏଇখাନ ଦୁମୁକା ଯିବାର ନଥିଲା। ମୁଁ ବୋଉ ତାର ଯାଇଥାନ୍ତା, ସେମିତି ବୁଲି ପଡ଼ି ଆଇଥାନ୍ତା। ମୋର କିନ୍ତୁ ସେ ମନ୍ଦିରଟା ଦେଖିବାର ଅଛି ବୋଲି ମୁଁ ସେଇ ଯେଉଁ ଯାଉଛି। ଦେଖାଯାଉ, ସେ ଜାଗାକୁ ପହଞ୍ଚିଲା ପରେ ମନ୍ଦିର ମୁଁ ଯାଇପାରୁଛି ନ ଯାଇପାରୁଛି ଦେଖିବା। ତ ମୁଁ ତ ବାହାରି ପଡ଼ିଲି, ବୋଉ ହେରିକା ବାହାରନ୍ତୁ, ବାହାରିଲା ବେଳେ ଆପଣମାନଙ୍କୁ ଦେଖାଇ। ଚାଲନ୍ତୁ। ମାନେ ଫାଇନାଲି ଆସିକି ବୋଉର ମାମୁଁ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କ ଘର। ଆଉ ସେଠି ହେଉଛି ବୋଉ ଠିଆ ହେଇଛି। ଆଁ, ଇଏ କ'ଣ କହୁଛି ତା ଠିଆ ହେଇକି?
ତୁ ଯା ବା, ଭିଡ଼ିଓ କରିଦିଆ ସବୁ।
ଏଇଠି ତାଙ୍କର କ'ଣ ତ ଘର ତ କରିଛନ୍ତି, ଦେଖାଯାଉନି। ଆଉ ମୋ ବୋଉର ମାଇଁ, ଇଏ ହଉଛନ୍ତି ମୋ ବୋଉର ମାଇଁ। ଆଜି ତାଙ୍କର ଆଜି ଚିକେନ ହଉଛି ରଡେଇ ଖାଇବା ପାଇଁ।
ବାପା ବି ପବନ ମାମୁକୁ ନେଇକି, ରାଜା ନନାକୁ ନେଇକି ପଳା ବାବା ଆଡ଼େ ବୁଲି ପଳେଇ ଆସିବୁ।
ଚାଲୁନୁ।
ମୁଁ ତୁ ଯାଉନୁ, କହିବୁ ନନା ଚାଲ ଟିକେ ବୁଲି ଆସିବା।
ରାଜନା। ହଁ, ଆଉ ଇଏ ହେଉଛି ମୋ ବୋଉର ମାମୁଁ ଘର। ଏଇଟା ମାଟି ଘରଟା ତାଙ୍କର। ଆଉ ଏପଟେ ରହିଛି ଗୁହାଳ ଘର। ଇଏ ହେଉଛି ତାଙ୍କ ଗାଁର ରାସ୍ତା।
କୋଉଠି ଅଛି? ନାଇଁ ତ।
ଆଉ ଇଏ ହେଉଛନ୍ତି ଆମର ପବନା ମାମୁଁ। ଟିକେ ଦେଖନ୍ତୁ, ଟିକେ ଟିକେ ଭଲକି ଦେଖନ୍ତୁ ମୁହଁଟା ଟିକେ। ହଁ, ଯିବା ଯିବା। ଏ ପବନା ମାମୁଁ, ଯିବା। ହଁ ଗାଇଜ୍ ମାନେ, ବର୍ତ୍ତମାନ ଆମେ ଆଜ୍ଞା ଗୋଜବାୟାଣୀ ମନ୍ଦିର ବାହାରି ପଡ଼ିବୁ ଯିବା ପାଇଁ। ଆଉ ସେଠି ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ସାଡ଼ାକା ମନ୍ଦିରର ଡେକୋରେସନ୍ କେଉଁ ଭଳିଆ ରହିଛି ଆଉ ସାଡ଼ାକା ପରିବେଶ କେଉଁ ଭଳିଆ, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଦେଖନ୍ତୁ। ବୁଢ଼ୀ ରୁଷିକି ପଳେଇଲା। ଆଉ ତାଙ୍କର ଏଠି ଦେଖିପାରୁଥିବେ, ଧାନ ପୁରା ଖାନ୍ଦି କରିଦେଇଛନ୍ତି। ମୋ ବୋଉର ମାମୁଁ ଘରେ ଇଏ ଦୁଇଟା ଅଖା ହେଉଛି କୁଣ୍ଡା ଅଖା, ଆଉ ସିଏ ହେଉଛି ଧାନ ଅଖା, ସେ ସାଡ଼କୁ ଯେତିକ। ଆଉ ଏପଟେ ସବୁ ରହିଛି। ଆଉ ଏଇପଟେ ତାଙ୍କ ଘର ଏଇଭଳିଆ। ଆଉ ମାଟି ଘର।
ଘର ତାଙ୍କର ଇନ୍ଦିରା ଆବାସ ଅନେଇଛନ୍ତି, ଇନ୍ଦିରା ଆବାସ ମିଳିଲେ ତାଙ୍କ ଘର ଦ୍ୱାର କରିବେ।
ଆମେ ଏଇ ବ୍ୟାଗରେ ସବୁ କ'ଣ ନେଇକି ଯାଇଥିଲୁ, ବିସ୍କୁଟ ଫିସ୍କୁଟ।
କଣ ଖଣ୍ଡିଆ ଘର ଦେଖୁଛୁ, ମୂଷା ଚାରିଆଡ଼େ।
କହୁଛି ମୋ ବୋଉର ମାମୁଁ ଘର ଏଇ।
ଇଏ ନା ଜାଣିକି ମତେ ତା ଦେହରେ କରିକି ରଖୁଛି, ସବୁ ମାଇପକୁ ଦେଖେଇବ ନେଇକି, ସବୁ ମାଇପକୁ ଦେଖେଇବ।
ମାମୁଁ ଏପଟେ ଚିକେନ ତରକାରୀ ରାନ୍ଧୁଛନ୍ତି। ଗାଈ ମାନେ, ଆପଣମାନେ ଦେଖିପାରୁଥିବେ, ତାଙ୍କର କୋଇଲା ଆଣିକି ତାଙ୍କର ଏଠି ଆଞ୍ଚ କରିକି ରାନ୍ଧୁଛନ୍ତି। ଆଞ୍ଚ ଦେଖିପାରୁଥିବେ, ଫ୍ୟାନ୍ ଘୁରିବ, ସେଠି ପବନ ବାଜିକି ଆଞ୍ଚରେ ନିଆଁ ଲାଗିବ।
ବସେଇ ଦେ।
ଗୋବର ଗୋଳା ହେଇଛି ସେଠି ନା କୋଇଲା ସେଠି। ହଉ, ଆମେ ଚାଲ ଯିବା ଗୋଜବାୟାଣୀ କତିକି। ଫାଇନାଲି ଗାଇସ୍, ଆମେ ବାହାରି ପଡ଼ିଲୁ, ବାଇକ୍ରେ ଯାଉଛୁ ଗଜବାୟାଣୀ।
ବାଇଗଣୀ ପୀଠ ହେଇଗଲା। ଗାଇସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମା ଗଜବାୟାଣୀଙ୍କ ପୀଠ। ମାନେ ଆମ ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ମନ୍ଦିର ଇଏ। ଆଉ ଯିବା ଭିତରକୁ, ବୁଲିବା ଭିତରେ କେମିତି କ'ଣ ରହୁଛି ଦେଖିବା, ଚାଲନ୍ତୁ। ଏପଟେ ସାଇଡ଼ରେ ଦେଖିପାରୁଥିବେ, ଏଇଭଳିଆ ଘର ରହିଛି, ମାନେ କାଳି ଷ୍ଟୋର ଜିନିଷ ଦୋକାନ ଇଏ। ଏପଟେ ସାଇଡ଼ରେ ଦେଖିପାରୁଥିବେ। ଏପଟେ ଏରିଆ ସବୁ ଦେଖିବା ତ ଭଲ ସୁନ୍ଦର ମଜା ଦେଖାଯାଉଛି। ଦେଖନ୍ତୁ କୋଉ ଭଳିଆ ଭଲ ଗଛ ବୁଛ ଲାଗିଛି, ଛାଇ ଛାଇ ରହୁଛି। ଆଉ ଇଏ ହେଉଛି ଘର। ମାଆଙ୍କ ମନ୍ଦିର କେଉଁଟା ମୁଁ ଜାଣିପାରୁନି ଯେତେବେଳେ ହେଲେ। ଆଉ ଏଇଟା ବୋଧେ ମାଆଙ୍କ ମନ୍ଦିର। ଆଉ ଭିତରେ ସେପଟେ କିଏ ବୋଧେ, ହଁ, ଏପଟେ ଏଇଟା ମାଆଙ୍କ ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ କେଡ଼େ ବଡ଼ ବର ଗଛ ରହିଛି। ଆଉ ଏପଟେ ଏରିଆ ଦେଖିପାରୁଥିବେ, ସେପଟେ ସବୁ କ'ଣ ଲାଟ୍ରିନ୍ ଘର ଅଛି। ଏମିତି ସବୁ ଜିନିଷ ରହିଛି। ଆଉ ଏଠି ଯେଉଁମାନେ ଆସିବେ, ଏଇଠି ଡୋରି ବାନ୍ଧନ୍ତି ଗଛରେ, ବେଲ ଗଛରେ। ଏଇଠି ଡୋରି ବାନ୍ଧିଲେ ଆପଣମାନେ ଯେଉଁ ମନସ୍କାମନା କରି ଡୋରି ବାନ୍ଧନ୍ତି, ମନସ୍କାମନା ପୂରଣ ହେଲା ପରେ ଆଗ ଆସି ଖୋଲନ୍ତି, ଦେଖିପାରୁଥିବେ। ଆଉ ଏଇଠି ମାମୁଁ ଠିଆ ହେଇଛନ୍ତି। ଭିଡ଼ିଓ କରିବ, ଭିଡ଼ିଓ କର, ମୁଁ ଯାଉଛି ଭିଡ଼ିଓ।
ଇଏ କୁଆଡ଼େ ଆଇଛୁ?
ବୁଲିବାକୁ।
ବୁଲିବାକୁ। ବଇଛି କେତେ ଦିନ?
ଗାଧେଇ।
ଠାକୁର କତିକି ଆଇଛି, ଗାଧେଇନି।
ଦେଖିପାରୁଥିବେ, ଆଉ ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛି, ଦେଖନ୍ତୁ। ମା ତାଙ୍କ ସିଂହାସନରେ ବସିଛନ୍ତି। ଆଉ ମନ୍ଦିର ଚାରିକର ବୁଲିକି ଦେଖାଉଛି। ଆ ଭିତରେ କ'ଣ ବାଜା ଫାଜା ଡମ୍ ଫମ୍ ଥୁଆ ହେଇଛି, ବାଜା ଫାଜା ବାଜେ ବୋଧେ। ଆଉ ଏପଟ ଏରିଆ ଦେଖିବା ତ, ଏଇଟା ହେଉଛି କ'ଣ? ଏଇଟା କ'ଣ ମାଆଙ୍କର ଯେଉଁ ପାଦୁକା ପଡ଼େ ବୋଧେ ଏଠି ମାଆଙ୍କର। ଆଉ ଏପଟ ସାଇଡ଼ରେ ଦେଖିବା କ'ଣ, ଏଠି କିଏ ବସନ୍ତି। ଏପଟ ସାଇଡ଼ରେ ସବୁ ଗଦା ହେଇଯାଇଛି ସବୁ କ'ଣ। ଆଉ ଏଟା ହେଉଛି ପଦାର। ଆଉ ଏଠି ରହିଲା ଡିସ୍ ଡିସ୍ ଆଉ ଚୁଲା ଫୁଲା, ଗ୍ୟାସ୍ ଫ୍ୟାସ୍ ଏଠି ରହିଲା। ଯେଉଁମାନେ ଏଠି ଆସନ୍ତି ଫିଷ୍ଟ କରିବାକୁ, ଏଇଠି ବି ଡିସ୍ ଫିସ୍ ନେଇକି ଭଡ଼ାରେ ଫିଷ୍ଟ କରିପାରିବେ। ଆଉ ଇଏ ଦେଖୁଛନ୍ତି ମା ଗଜବାଣୀଙ୍କର ମାନେ ମନ୍ଦିର ଏଇଟା। ମାଆଙ୍କ ମାନେ ଦେଖିଲେ ଯେମିତି ମାଆଙ୍କୁ ଆପଣମାନଙ୍କୁ ମୁଁ ଦର୍ଶନ କରେଇଲି ମା ଗଜବାହିନୀକୁ। ଆଉ ଏପଟେ ମୁଁ ଦେଖୁଛି, ଏପଟେ ଟିକେ ଭଲକି ଆପଣମାନଙ୍କୁ ଦେଖେଇଦେବି ଘର ଦ୍ୱାର, ରୋଷେଇ ଘର। ଏଠି ଅଛି ରୋଷେଇ ଘର। ଆଉ ଏପଟେ ଦେଖିପାରୁଥିବେ ସବୁ ଗଛ ବୁଛ କେଉଁ ସାଇଜ ସବୁ ଲଗା ହେଇଛି, ଏତେ ସୁନ୍ଦର ବି ଦିଶୁଛି। ଆଉ ଭିତରେ ତ ଭଲ, ଆହୁରି ଭଲ ଲାଗିଲା। ମୁଁ ତା ଭିତରକୁ ଯାଇକି ଆଉ ସେପଟ ସାଇଡ଼୍ ସବୁ ଗଛ ବୁଛ ଅଛି, ଯାଇକି ଟିକେ ଆପଣମାନଙ୍କୁ ଦେଖିକି ଆସିଛି, ବୁଝିପାରୁଛନ୍ତି। ମୁଁ ସେପଟୁ ଟିକେ ଆସେ, ସେପଟେ ଯାଇ ଦେଖି ଦେଖି ଆପଣମାନଙ୍କୁ ଆସିବି। ଆପଣମାନେ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି। ଭିଡ଼ିଓ ଦେଖନ୍ତୁ। ଆଉ ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ଘରଟା ଦେଖିପାରୁଥିବେ, ଏଠି ମାନେ କ'ଣ ରୋଷେଇବାସ କରନ୍ତି ବୋଧେ। ମାନେ ବଖରା 2 ବଖରା 3 4 5 6 7 8 ବଖରା ଅଛି, ଏଇଭଳିଆ ରହିଛି 8 ବଖରା। କବାଟ ତାର ନାହିଁ। ମାନେ ଏଠି ମାନେ କ'ଣ ଖାଲି ରୋଷେଇବାସ କରନ୍ତି ବୋଧେ, ମୋ ଅନୁମାନ, କାହିଁକିନା ଏଠି ରୋଷେଇ ଘର ଲେଖା ହେଇଛି, ସେଇଆ ବୋଧେ। ଆଉ ଏଠି ଦେଖିପାରୁଥିବେ କେଡ଼େ ବଡ଼ ବରଗଛ, ଦେଖନ୍ତୁ, ଏଇଠି କେଡ଼େ ବଡ଼ ବର ଗଛ ଏଇଠି ଦେଖିପାରୁଥିବେ। ଆ ଭିତରେ ସବୁ ଏଇଭଳିଆ ରହିଛି। ଆଉ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ ଆଗକୁ। ଆଗରେ ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ଭଲ ଗଛ ବୁଛ ବି ହେଇଛି। ଭଲ ଲାଗୁଛି ଏ ଜାଗାଟା, ପରିବେଶ ମୋତେ ବହୁତ ଭଲ ଲାଗୁଛି। ସଫାସୁତୁରା ବି ଅଛି, ଏତେ ବି ଇଏ ହେଇନାହିଁ, ଭଲ ଲାଗୁଛି। ଆଉ ଏଇଟା ହେଉଛି ତାଙ୍କର କ'ଣ କହିଲ, ଲାଟ୍ରିନ୍ ଫାଟ୍ରିନ୍ ଘର। ଏଇଟା ହେଉଛି ଲାଟ୍ରିନ୍ ଫାଟ୍ରିନ୍ ଘର। ଆଉ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଏଇଟା ସବୁ ଗଛ ବୁଛ, ଏଠି ଗୋଟେ ଟ୍ୟୁବୱେଲ୍ ବି ଅଛି। ଏପଟ ସାଇଡ଼ରେ ଦେଖାଉଛି ଆପଣମାନଙ୍କୁ। ଏପଟ ସାଇଡ଼ରେ ଦେଖନ୍ତୁ, ଗଛ ମାନେ ଖାଲି ଧାଡ଼ି କରି ଗଛ ଲଗେଇଛନ୍ତି ଏପଟ ସାଇଡ଼ରେ। ସେ ଆସିକି ଜାଳ ବି ଶୁଖିଲା ଜାଳ ପଡ଼ୁଛି ସେଠି, ଗୋଟା ଗୋଟି କରି ନିଅନ୍ତି ବି। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ପଛ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଗଛ କୋଉ ଭଳିଆ ରହିଛି, ସୁନ୍ଦର ଲାଗୁଛି। ଏଇଭଳିଆ ସବୁ ଜାଗା ରହିଛି, ଭ୍ୟୁ ରହିଛି। ଆଉ ମା ଗଜବାଣୀଙ୍କ ଜାଗା ତ ଆପଣ ଘର ମନ୍ଦିର ତ ଆପଣମାନଙ୍କୁ ଦେଖେଇଲି। ଆଉ କମେଣ୍ଟ କରି ନିହାତି କୁହନ୍ତୁ ଭିଡ଼ିଓଟା କେମିତି ଲାଗିଲା ମା ଗଜବାଣୀଙ୍କ ମନ୍ଦିର। ଆଉ ସବସ୍କ୍ରାଇବ୍ ନିହାତି ଗୋଟେ କରନ୍ତୁ। ଆଉ ବର ଗଛ ତ ଦେଖିପାରୁଥିବେ କେଉଁ ଭଳିଆ ରହିଛି, ଆ ଭିତରେ ଏଇଭଳିଆ ସବୁ ରହିଛି। ଆଉ ମାଆଙ୍କର ରହସ୍ୟମୟ କଥା ନିହାତି ଏଠି କ'ଣ ସବୁ ଥିବ ରହସ୍ୟ କଥା ମାଆଙ୍କର, ମାନେ ଏଠିକି ଆଇଲେ ଲୋକଙ୍କର ମନସ୍କାମନା ପୂରଣ ସତରେ ହୁଏ କି ନାହିଁ, ଏ ବିଷୟରେ ତ ମୁଁ ଜାଣିନି ଟୋଟାଲି, କାହିଁକିନା ମୁଁ ବି କାହାକୁ ପଚାରିବି ବୁଝିନି। ଆଉ ମୁଁ ଖାଲି ଜାଣିଥିଲି ଆଙ୍କ ଏପଟେ ତୁମକୁ ଏପଟେ ମା ଗଜବାଣୀଙ୍କ ପୀଠ ଅଛି, ଏଠି ଲୋକମାନେ ଯାଆନ୍ତି ଦର୍ଶନ କରିବାକୁ, ମାନେ ବାହାର ଜାଗାରୁ ବି ଲୋକ ଆସି ଦର୍ଶନ କରନ୍ତି, ମୁଁ ବି ଶୁଣିଛି। ସେଥିପାଇଁ ମୁଁ ଆଇଲି, କିନ୍ତୁ ଏ ଜାଗାର ରହସ୍ୟ କଥା ମୁଁ କିଛି ଜାଣିନି। ଆଉ ମୁଁ ଆପଣମାନଙ୍କୁ ନିହାତି ଲୋକଙ୍କ କତିରୁ ବୁଝିକି କହିବି, କିନ୍ତୁ ଏ ଭିଡ଼ିଓ ନୁହଁ, ନେକ୍ସଟ ଭିଡ଼ିଓରେ ନିହାତି କହିବି। ଆଉ ମୁଁ ଏ ଭିଡ଼ିଓଟାକୁ ମାନେ ମା ଗଜବାଣୀ ଯେଉଁ ମନ୍ଦିର ଭିଡ଼ିଓଟା ମୁଁ କହୁଛି, ଏଇଟାକୁ ଖାଲି ଆପଣମାନଙ୍କୁ ଭିତରୁ ଦେଖେଇଦେଲି। ଆଉ ଭିତର ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କହିବେ କମେଣ୍ଟ ମାଧ୍ୟମରେ, ମୁଁ ଜାଣିଛି। ଆଉ ଏପଟର ପରିବେଶ ବି ଦେଖେଇଦେଲି। ଆଉ ବର୍ତ୍ତମାନ ଏଇଟା ଆମେ ଫେରିଯିବା ଘରକୁ, ଘରକୁ ଯିବା। ଘରକୁ ଯାଇକି କ'ଣ ଦୁଇଟା ଖାଇଦେଇକି ଯିବା। ଆଉ କ'ଣ ଦୁଇଟା ମନ୍ଦିରକୁ ଆଗତୁରା ଆସିବାର କାରଣ କ'ଣ ଜାଣିଥିବେ, କାହିଁକିନା ଆମର ସେଠି କ'ଣ ହେଉଛି, ଚିକେନ୍ କରୁଛନ୍ତି, ଚିକେନ୍ ଖାଇକି ଆସିବେ କି ମନ୍ଦିରକୁ, ସେଥିପାଇଁ ଆଗତୁରା ପଳେଇ ଆଇଲୁ ମନ୍ଦିର। ମନ୍ଦିର ଦର୍ଶନ କରି ଯାଇ ଚିକେନ୍ ଖାଇକି ଘରକୁ ଯିବୁ। ଆଉ ଏପଟେ ଦେଖିପାରୁଥିବେ ଯେଉଁ ମନସ୍କାମନା କଲେ ସେଠି ଯେଉଁ ନାଲି ନାଲି ଗୁରା ହେଇଛି ସବୁ ସେଠି ଘୁରାନ୍ତି। ଆଉ ଚାଲନ୍ତୁ, ମୁଁ ସେଇଠୁ ଗୋଟେ ଭଲ ଫଟୋ ଗୋଟା ଉଠେଇଦିଏ ଥମ୍ବନେଲ୍ ପାଇଁ, ତାପରେ ଆମେ ଘରକୁ ଯିବା। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ସେଠି ମାମୁଁ ହେରିକା ବଇଛନ୍ତି, ମୋତେ ଡାକୁଛନ୍ତି ଯିବା ପାଇଁ। ଏଇନା ଫାଇନାଲି ଆମେ ଘରକୁ ପଳେଇବୁ। ଏଠି ଦେଖିପାରୁଥିବେ ମାଉସୀ ତାଙ୍କର ସଫାସୁତୁରା ଏଠି କରୁଛନ୍ତି ମନ୍ଦିରର। ଆଉ ଏବେ ଚାଲନ୍ତୁ ଘରକୁ ଯିବା, ଚାଲ। ମୁଁ ରାଜିବାନା ରହିଛନ୍ତି। ସେ ରହିଲା କାଳୀ ଷ୍ଟୋର ଜିନିଷ, ଯେଉଁମାନେ ଏଠି ଆସିବେ ଏଠି କାଳୀ ଷ୍ଟୋର ଜିନିଷ କିଣିବେ। ଏଇଟା ରହିଲା ତାର ଗେଟ୍, ମାନେ ଏଣ୍ଟ୍ରି ଗେଟ୍ଟା ଏଇଟା। ଏଇଟା ହେଲା ହାତ ଧୋଇକି ଯୋଉଠି ଅଛି ଟ୍ୟାପ୍ ଲାଗିଛି। ଆଉ ଆ ପଦାରେ ତ ଦେଖିବି ଏଇଭଳିଆ ବି କିଛି ରହିଛି। ଆ ପଦାର ଆଗ ତ ଦେଖେଇଥିଲି, ଏଇଭଳିଆ ଆଗ ଗେଟ୍ ରହିଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ଗୋଟେ ବଗିଚା ଭଳିଆ ହେଇଛି, ଡିଆଲ ବୁଲୁଛି। ଆଉ ମାଉସୀ ଆସି ତାଙ୍କର ଆ ଭିତରେ ମେଣ୍ଢା ଚରଉଛନ୍ତି, ଦେଖିପାରୁଥିବେ। ମାନେ ବର୍ତ୍ତମାନ ଆମେ ଆସିକି ମା ଗଜବାଣୀ ପୀଠରୁ ପଳେଇ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ଆଉ ଏଠି ଦେଖିବା ମାମୁଁର ମୋବାଇଲରେ ସେ ସବସ୍କ୍ରାଇବ୍ ମୋତେ କରିଛନ୍ତି କି ନାହିଁ ଦେଖିବା।
ସେଟା ନାହିଁ କିଛି, ଡିସପ୍ଲେ ଫାଟି ସେଟା।
ସେ ମୋବାଇଲ କାହିଁ ଦେଖିବା, ଏଇ ମୋବାଇଲରେ ଦେଖିବା ସବସ୍କ୍ରାଇବ୍ ହେଇଛି କି ନାହିଁ। ତ ଗାଇସ୍ ମାନେ ଆପଣମାନେ ଦେଖିପାରୁଥିବେ ଆଙ୍କ ମୋବାଇଲରେ ସବସ୍କ୍ରାଇବ୍ ହେଇଯାଇଛି। ଆଉ ଭିଡ଼ିଓ କେଇଟା ଦେଖି ଗାଇସ୍ ମାନେ ଆପଣମାନେ କୁ ମୁଁ କହିଥିଲି ଗୋଟା ଭୂତିଆ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଫାଇନାଲି ସେ ଭୂତିଆ ଜାଗା ମୁଁ ପଳେଇ ଯାଇଛି। ଦେଖନ୍ତୁ, ଏଇ ହେଉଛି ଯେଉଁ ବୋହୂର ମାମୁଁ ଘର ଗାଁରେ ଯେଉଁ ଦୁମୁକା ଗାଁ, ଇଏ ହେଉଛି ସେଇ ଗାଁର ଭୂତିଆ ଜାଗା। ଦେଖିପାରୁଥିବେ ଜଙ୍ଗଲ ଭଳିଆ, ଜଙ୍ଗଲ ଭଳିଆ ହେଇଛି ପୁରା। ଚାରିକତ ବାଉଁଶ ଗଛ, ତାଳ ଗଛ, କେତେ ଗଛ ବୁଛ ହେଇଛି। ଆ ଭିତରେ ଖାଲି ରାତି ହେବ ମାନେ ଦୁଲ ଦାଲ ଭୁସ୍ ବାସ୍ କାନ୍ଦୁଆ ସାଉଣ୍ଡ ଏଇଭଳିଆ ଶୁଭାଯାଏ ଲୋକଙ୍କ କହିବା କଥା। ଆଉ ଆମେ ଭିତରୁ ଯିବା, ଦେଖିବା କୋଉ ଭଳିଆ ରହିଛି। ଚାଲନ୍ତୁ, ତାଙ୍କର ଆଗରେ ଚାଲିଛନ୍ତି। ଦେଖନ୍ତୁ ବାଟ ସାରା କୋଉ ଭଳିଆ ରାସ୍ତା ହେଇଛି, ଦେଖନ୍ତୁ ଏ ବାଟ।
ଭଳିଆ ରହିଛି ଦେଖନ୍ତୁ। ତ ଗାଇସ୍ ମାନେ, ଫାଇନାଲ୍ ଦେଖିପାରୁଥିବେ, ବର ଗଛ ପାଖରେ ଆସି ପହଞ୍ଚିଛି। ଆସନ୍ତୁ। ତ ଗାଇସ୍ ମାନେ, ଦେଖନ୍ତୁ ଏ ଗଛ କୋଉ ଭଳିଆ ହେଇଛି, ଏ ବର ଗଛ କୋଉ ଭୟାନକ ମଜାରେ ହେଇଛି, ଏ ଗଛ କୋଉ ଭଳିଆ ଭୟାନକ ମଜାରେ ହେଇଛି, ଆପଣମାନେ ଦେଖିପାରନ୍ତି। ରାତି ହେଲେ ମାନେ ଏଠି ଲୋକ, ଆଖ ଗାଁ ଲୋକଙ୍କର କହିବା କଥା, ଭୂତମାନେ ଏଇଠି ବସି ଖେଳନ୍ତି, ତାସ ଖେଳନ୍ତି, ତାପରେ ଯେଉଁ ବାଗୁଡ଼ି କବାଡ଼ି ଏଗୁଡ଼ା ଖେଳନ୍ତି। ଆଉ ଭିତରକୁ ଆସନ୍ତୁ, ଦେଖିବେ।
ଝାଡ଼ା ବୋଇଥିବେ।
ଏ ଜାଗା କୋଉ ଭଳିଆ ହେଇଛି? ସାଇଡ୍ କ'ଣ ଅଛି ସାଇଡ୍ ସବୁ? ଏଗୁଡ଼ା ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ କହୁଛି, ଭୂତଙ୍କୁ ଆଉ ଖେଳିବାକୁ ଜାଗା ହେଉନଥିବ ଏବେ। ମୁଁ କହୁଛି କ'ଣ ପାଇଁ କହିଲ? ଯୁଆଡ଼େ ଦେଖିବ ଝାଡ଼ା ବସି ଫୁଟେଇଛନ୍ତି, ପାଦ ଥୋଇବାକୁ ବାଟ ନାହିଁ। ଆଉ ଭୂତ ଏଠି ଆଗରୁ ଖେଳୁଥିବେ ବୋଧେ, ଏବେ ଆଉ ଖେଳୁନଥିବେ ମୋ ଅନୁମାନ। କାହିଁକିନା ଗାଁ ଲୋକ ବୋଧେ ଭୁଲରେ କହିଦେଉଛନ୍ତି ବାଗୁଡ଼ି ଫାଗୁଡ଼ି ଖେଳନ୍ତି। ଏ ତ ସବୁଆଡ଼େ ଘୁଅ ବଣ, ଖେଳିବେ କେଉଁଠି? ମୋତେ କାହିଁ ସେଇଭଳିଆ ଲାଗିଲେ। ଆସ, ଆଗକୁ ଯିବା। ତ ଆସ ଗାଇସ୍ ମାନେ, ଆଗକୁ ଯିବା, ଆସ। ତ ଦେଖିପାରୁଥିବେ, ଏପଟେ ଖାଲି ଗଛରେ ହେଇଛି, କୋଉ ବଗିଚା ଭଳିଆ ହେଇଛି। ଆଉ ଆଗ ବର୍ଷକୁ ଗାଇସ୍ ମାନେ ଏଇ ଜାଗାକୁ ଆସି ପୁଣି ରାତିରେ ଭିଡ଼ିଓ କରିବାକୁ, ଏତି ସତରେ କିଏ ଭୂତ ଅଛନ୍ତି ନାହିଁ ଏ ଗାଁ ଲୋକଙ୍କୁ ପ୍ରମାଣ ଦେବା ପାଇଁ ଆସିବି ମୁଁ। ମାନେ ରାତିରେ ଭିଡ଼ିଓ କରିକି ଯିବି ଆଉ ଆପଣମାନେ ଦେଖିବେ ନିହାତି। ଏଇ ବର୍ଷ ତ ନୁହେଁ, ମୁଁ ଆଉ ଏଇ ରବିବାର ପଳାଉଛି, ଆନ୍ଧ୍ର ପଳେଇବି। ଆନ୍ଧ୍ରରୁ ଆସି ସାରିଲା ପରେ ଆଗ ସହିତ ଆସିବି ଏଇ ଜାଗାକୁ, ରାତିରେ ଆସିବି, ରାତି 1ଟାରେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଆସନ୍ତୁ, ଏବେ ଟିକେ ଦିନ ବେଳା ଟିକେ ଭଲ ବୁଲିବାଲି ଯିବା। ଭୂତିଆ ଜାଗା ଯେହେତୁ ଜାଣିଥିବେ ଆପଣଙ୍କ ଭାଇଙ୍କର କେଉଁ ଭଳିଆ ଗାଣ୍ଡି ଫାଟେ ଭୂତିଆ ଜାଗା ଆଇଲେ, କିନ୍ତୁ ମୋର ଆଜି ଗାଣ୍ଡି ଫାଟୁନି, କାହିଁକିନା ଆଡ଼େ ପରିବେଶ ଭଲ ସୁନ୍ଦର ଅଛି ଆଉ ପିଲାମାନେ ବି ଏଇଠି ଖେଳୁଛନ୍ତି। ଦିନରେ କିଛି ଭୟ ନାହିଁ, ରାତିରେ ଏଇଠି ଖାଲି ଭୟ। ଆସନ୍ତୁ।
ଝାଡ଼ା ଫାଡ଼ା ବୋଇଥିବେ। ପଳେଇବା।
ତ ଦେଖନ୍ତୁ ଗାଇସ୍ ମାନେ, ତ ଗାଇସ୍ ମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଗୋଟା ବର ଗଛ ଦେଖନ୍ତୁ।
ନାଇଁ, ହିଟି ଗୋଟା ଆଗରେ।
ହଁ।
ଠିଆ ହେଇଠି।
କୋଉଠି ଆଗରେ ଆଉ ଗୋଟେ ସେଠି ଗୋଟେ ଭୟାନକ ବର ଗଛ। ଆଉ ଇଏ ବର ଗଛ ଦେଖନ୍ତୁ କୋଉ ଭଳିଆ ରହିଛି। ଆଉ ଦେଖନ୍ତୁ ଇଏ ଜାଗା କୋଉ ଭଳିଆ ରହିଛି। ସେଠି ଗୋଟେ ଖାଲି ବରଗଛ ମୟ ଏଇଠି ଦେଖନ୍ତୁ। ଆଉ ସେପଟ ସାଇଡ଼ ସେ କ'ଣ ସେ ବାଉଁଶ ବୁଚା ହେଇଛି ସେଠି, କ'ଣ ବାଉଁଶ ଗଛ ବୁଦା ହେଇଛି ପୁରା। ହାଁ, ଆଉ ସେପଟ ସାଇଡ଼ କ'ଣ ନଈ? ହାଁ, ନଈ ଦେଖି ହବ? ଏଇପଟେ ଯାଇ ହବ? ଯାଇ ହବନି। ହଉ ଚାଲନ୍ତୁ, ଆଗକୁ ଯିବା ଚାଲନ୍ତୁ। ଝାଡ଼ା ବୋଇଛନ୍ତି ଏଠି ଆଇସ୍ ମାନେ, ବିଶ୍ୱାସ କରନ୍ତୁ ପ୍ରବଳ। ହୁଁ ଗାଇସ୍ ମାନେ, ଆପଣମାନେ ଦେଖନ୍ତୁ, ଏ ଗୋବର ଖାତକୁ ଦେଖନ୍ତୁ, ମାନେ ଗୋବର ଗଦା କରିଦେଇଛନ୍ତି, ପାହାଡ଼ ଭଳିଆ ଦେଖାଯାଉଛି ଗୋବର ଦେଖନ୍ତୁ। ଆଉ ସେପଟ ସାଇଡ଼ରେ ଦେଖନ୍ତୁ, ଆଉ ଗୋଟା ବରଗଛ ପଡ଼ିଗଲା। ଖାଲି ବରଗଛ ମୟ ଏ ଜାଗା। ରାତିରେ ଆସିବ, ମୁଁ କହୁଛି ଗାଣ୍ଡି ଫାଟିକି ମେଲା ନିହାତି ହବ, ମୁଁ ବା ଗ୍ୟାରେଣ୍ଟି ଦେଇ କହୁଛି। ଆଁ ମାନେ ଲୋକ ପୋଡ଼ା ହେଇଛନ୍ତି। ଆଉ ଲୋକ ଦେଖାଉଛି ଆପଣମାନଙ୍କୁ, ଏଠି ଲୋକ ବି ପୋଡ଼ା ବି ହୁଅନ୍ତି। ଏଇଟା ଗୋଟେ ମଶାଣି ବି କହିବାକୁ ଗଲେ। ଇଏ ଦେଖ, ଗୋଟେ ଭୟାନକ ବରଗଛ, ଚେର କୋଉ ଭଳିଆ ଓହଳିକି ରହିଛି ଦେଖନ୍ତୁ। ଦିନରେ କିଛି ଭୟ ଲାଗୁନି, କିନ୍ତୁ ପାଖକୁ ଯାଇ ଦେଖନ୍ତୁ। ଦେଖନ୍ତୁ, ଏଠି ଲୋକ ପୋଡ଼ା ହେଇଛି, ଗୋଟେ ଲୋକ ଏଠି ପୋଡ଼ା ହେଇଛି ଦେଖନ୍ତୁ। ତାର ଇଏ ହେଇଛି, ମାନେ କାଠ ଅଦା ଜଳିଛି, ସେଟା ପଡ଼ିଛି। ତାର ସେଠି ଛପ, ତା ବାଉଁଶ ଫାଉଁଶ, ଏଠି ହାଣ୍ଡି ଏଠି ସବୁ ଥୁଆ ହେଇଛି। ଲୋକ ଏଠି ପୋଡ଼ା ହୁଏ। ଆଉ ଦେଖନ୍ତୁ, ଏଠି ତା ପାଖରେ ପୁଣି ବରଗଛ, କେଉଁ ଭଳିଆ ଭୟ ଲାଗିବ ଭାବନ୍ତୁ। ଆଉ ଏଇଖିଣା ବର୍ତ୍ତମାନ ଆମେ ଯିବା ଘରକୁ ପଳେଇବା, କାହିଁକିନା ଇଏ ଜାଗା ମୋତେ ଯେତିକି ଭଲ ଲାଗୁଛି ସେତିକି ବି ଖରାପ ଲାଗୁଛି। କ'ଣ ପାଇଁ କହିଲ? ଝାଡ଼ା ଚାରିଆଡ଼େ ବହିଛନ୍ତି, ଝାଡ଼ା ବହିଛନ୍ତି, ନେସନା ଲାଗୁଛି ଯିବା ପାଇଁ। ଆଉ ଇଏ ବରଗଛ ଟିକେ ଦେଖନ୍ତୁ କେଉଁ ଭଳିଆ ରହିଛି। ଲିଟିଲ ପୁରା ଗାଣ୍ଡି ଫାଟିକି ମେଲା ହେଇଛି ଏ ଜାଗାକୁ ରାତିରେ ଯଦି ଆସିବେ। ଆଉ ଯଦି ଗାଣ୍ଡି ନ ଫାଟିଲେ ତାହେଲେ ଏଠି ଘୁଅ ମେଞ୍ଚା ମେଞ୍ଚା ଖାଇକି ଯିବେ। କାହିଁକିନା ଝାଡ଼ା ବସି ଫୁଟେଇ ଦେଇଛନ୍ତି ଏ ଜାଗା। ଏପଟ ଏରିଆ ସବୁ ଦେଖନ୍ତୁ, ଏପଟ ଏରିଆ ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ରହିଛି। ଏପଟ ଏରିଆ ଦେଖନ୍ତୁ, ପଛପଟେ ପୁରା ଟୋଟାଲି ଆପଣମାନଙ୍କୁ ଜଙ୍ଗଲ ଭଳିଆ ଦେଖାଯିବ, ପୁରା ଜଙ୍ଗଲ ଭଳିଆ। ଆଉ ଚାଲନ୍ତୁ ଆଗକୁ ଯିବା। ଗୋଟା ଇଏ ଚାରି ଆ ଭିତରେ କେଉଁଠି ଗଛ ବୁଛ ନାହିଁ, ପୁରା ଦେଖନ୍ତୁ ପୁରା ପଡ଼ିଆ ଭଳିଆ ପୁରା ନମ୍ବା ପଡ଼ିଛି। ଆଉ ସାଡ଼କୁ ସବୁ ଗଛ ବୁଛ। ଏଇ ସାଇଡ଼ରେ ନଈ ଦେଖାଯିବନି। ହଉ ଚାଲନ୍ତୁ, ସିଏ ବର ଗଛ, ସିଟି ଲୋକ ବଇଛନ୍ତି, ସେ ବର ଗଛ କତିକି ଯିବା ଚାଲନ୍ତୁ। ମାମୁଁ ତାର ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। କୁହରେ ଭାଇ, ଏ ମାମୁଁ, ଇଏ କ'ଣଟା କି ରେ? ଗାଇସ୍ ମାନେ ଆପଣ ଭାବନ୍ତୁ ଇଏ କ'ଣ? ହଉ ଚାଲ ଆମେ ଯିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇଏ ଗୋଟେ କେଡ଼େ ବଡ଼ ଗଳିଆ, କିନ୍ତୁ ଦଳ ଟିକେ ଟିକେ ଦଳ ହେଇଯାଇଛି। ସେ ପାହାଚ ବି ଅଛି ଏଠି। ଆଉ ଏଇ ହେଉଛି ତା ବନ୍ଧ, ଏଇଠି ମାନେ ଯିବେ ରାସ୍ତା। ବାପା, ଇଏ ହେଉଛି ଛେଳି ଫେଳି ଚରିଆ। ଇଏ ପଡ଼ିଆ ହେଉଛି ଛେଳି ଗାଈ ମେଣ୍ଢା ସବୁ ଚରିବେ ନା କ'ଣ? ଦେଖନ୍ତୁ କେତେ ମେଣ୍ଢା ଛେଳି ଗାଈ ସବୁ ଚରୁଛନ୍ତି ଦେଖନ୍ତୁ ଇଏ ପଡ଼ିଆରେ। ଆଉ ସେ ବର ଗଛ ମୂଳେ ଲୋକ ଛାଇରେ ବଇଛନ୍ତି ଦେଖନ୍ତୁ। ଆଉ ମାମୁଁ ତାର ଆଗରେ ପଳେଇଲେ। ଇଏ ଗଡ଼ିଆ ଦେଖନ୍ତୁ। ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ଏଇଖିଣା ଆମେ ପଳେଇ ଆଇଲୁ ଘରକୁ ବୁଲି ବୁଲି। ଆଉ ଏପଟେ ଦେଖିପାରୁଥିବେ ବୁଦ୍ଧିଆ ମାମୁଁକୁ ଦେଖିପାରୁଥିବେ। ଆଉ ଏଠି ଜେଜେ ବଇଛନ୍ତି, ଜେଜେଙ୍କୁ ଦେଖିପାରୁଥିବେ। ଚାଉଳ ଦଉଛି ବୁଲୁ ବା?
ଦଉଛି।
ହଁ, ଆଜି ଦଉଛି ଚାଉଳ ଆମର।
କାଲି ଦବନି, ଆଜି ଯାଉଛି।
ଆଉ ବୁଦ୍ଧିଆ ଆମ ତାଙ୍କର ଦେଖନ୍ତୁ କେତେ ଘାସ କାଟି କାଟି ଆଇଲେ। ଜେଜେଙ୍କର ତାଙ୍କର ଯାଇ ଘାସ କାଟିକି ଆଇଲେ ଟଲିରେ। ଟଲି କରିଛ ଗୋଟେ ଟଲି ଗୋଟା କରିଛ, ଏଇ ଟଲି ନା କ'ଣ?
ହବ ନା ଯାବା, ତୁ ସେଠି ଯା ରହିବୁ, ଏତେ ଥିଲା କଣ ଅଛି?
ବର୍ତ୍ତମାନ ଏଇକିନା ଆମ ଖାଇବା ପଳେଇ ଆଇଲା, ଏଇକିନା ବସି ଖାଇଦେଇ ଘରକୁ ଯିବୁ।
ପବନା କୋଉଥିରେ କରୁଛୁ?
ଆଣେ ବସ, ପବନ ଆଣେ ବସ, ସେଠି ବସ।
ଏଠି ଭାତ ଚିକେନ।
କାର୍ତ୍ତିକ ମାସରେ ଆଇଁଷ ଦାବୁଛନ୍ତି।
କ'ଣ କାର୍ତ୍ତିକ ମାସ? ଆମ ଭୋଳା ବାବାଙ୍କ ଠାକୁର।
କାର୍ତ୍ତିକ ମାସରେ ଆଇଁଷ ଦାବୁଛନ୍ତି।
ମୋ ବୋଉ ତାର ଏଠି ବସି ପଇଲା ଖାଇବା ପାଇଁ। ଆଉ ଆମେ ଏଇକିନା ଆମ ପୁଅ ଧୋଇକି ଟିକେ ଖାଇବାକୁ ବସିବା। ଆଉ ମାମୁଁ ଖାଇବନି? ଆସ। ସ୍ମାଇଲ୍ ସ୍ମାଇଲ୍। ଚାଲ ଆଗରେ ଚାଲ। ବର୍ତ୍ତମାନ ଦୁମୁକାରୁ ମୁଁ ପଳେଇ ଆସି ଘରେ ପହଞ୍ଚିଗଲି, କାହିଁକିନା ସେଠି ଖାଇବାକୁ ବଇଛୁ, ବର୍ଷା ଢାଳି ପକେଇଲା। ଆଉ ଖାଇବା ଭିତରେ ବର୍ଷା ଢାଳିକି ବି ପାଇଗଲେ, ମାନେ ଆଉ ହେଲାନି। ତାପରେ ଜଲ୍ଦି ଖାଇକି ଉଠିକି ଆମେ ଗାଡ଼ିରେ ବସିକି ପଳେଇ ଆଇଲୁ ଜଲ୍ଦି ଜଲ୍ଦି। ଆସିକି ମୁଁ ଘରେ ପହଞ୍ଚିଗଲି। ଦେଖିପାରୁଥିବେ ଇଏ ହେଉଛି ଆମ ଘର। ଆଉ ଘରେ ପହଞ୍ଚିଗଲି। ଆଉ ଏଇ ଭିଡ଼ିଓଟାକୁ ଆହୁରି ମୁଁ ନବା କଥା ଯାଉନି। ଆମ ଡିଲରେ ଆଜି କ'ଣ ଚାଉଳ ଦେଉଛି କହୁଛନ୍ତି, ଯିବା ଚାଉଳ ଆଣିବା।
ମୁଁ ଠିଆ ହେଇଛି, ମତେ ଦେଖ।
ଚାଉଳ ନେଇକି ଆସି ସାରିଲା ପରେ ତାପରେ ଆମେ ଚାଉଳ ଆଣିବାକୁ ତ ମୁଁ ଯିବି।
ମତେ ଦେଖ, ମୁଁ ଠିଆ ହେଇଛି।
ତାପରେ ମୁଁ ଭିଡ଼ିଓ ଏଇଠୁ ଏଣ୍ଡ କରି ଆଉ ଏ ଭିଡ଼ିଓ ଆଉ ବେଶୀ ଲମ୍ବା କରିବିନି। ଆଉ ଏ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି। ଆଉ ଆପଣମାନଙ୍କୁ ଯେଉଁ ଭୂତିଆ ଜାଗା ଦେଖେଇଥିଲି, ସେ ଭୂତିଆ ଜାଗାକୁ ଆଗ ବର୍ଷ ମୁଁ ଯିବି ଭିଡ଼ିଓ କରିବାକୁ, ଆପଣମାନେ ନିହାତି ଦେଖିବେ। ଆଉ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଉ ଗୋଟେ ଭବନକୁ ଦେଖିଦିଅନ୍ତୁ, ସେଠି ବସିକି ମୋବାଇଲ ଗପୁଛି। ଭବନ ଭବନ ଭବନ। ଏଟା ପୁଣି ଡାକନ୍ତି ଜାଣିଛ, ଛୋଟବେଳେ ଡାକନ୍ତି ପେଙ୍ଗା। ଖେଳିଲା ବେଳେ ଏମିତି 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 କରିବ। ଯେତେବେଳେ ଖେଳୁଥିବ, ଯେତେବେଳେ ଖେଳୁଥିବ କ୍ରିକେଟ, ଏମିତି ଏମିତି ପେଙ୍ଗେଇବ ଗାଣ୍ଡିକି ହେଲା। ଇଏ ହେଉଛି ଭବନ। ଆଉ ରହୁଛି। ଜୟ ହିନ୍ଦ, ଜୟ ଭାରତ।